ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଗୁନି ଗୋଛାରି ଅନୁପଲା। ଆଜି ହେଲା 3 ଦିନ। ଆଉ ଚୁଡ଼ା କିଲେ ପାଇଛି, ଆଉ କିଛି ଜିନିଷ ମୋତେ ଏପର୍ଯ୍ୟନ୍ତ ମିଳିନି। ଖାଲି ଚୁଡ଼ା କିଲେ ପାଇଛି। ଆଉ ଚୁଡ଼ା ଭିତରେ କ'ଣ ଗୁଡ଼ ଥିବ କି ଏଗୁଡ଼ା କ'ଣ ବିସ୍କୁଟ୍ ଥାଇପାରେ, ମୁଁ ଜାଣିନି। ପ୍ୟାକେଟ୍ ଦେଲି ସେ ପିଲାଙ୍କୁ ସେତିକି, ଆଉ କିଛି ମୁଁ ଆଉ କ'ଣ 3 ଦିନ, 3 ଦିନ ହେଲା।
ମନୋରଞ୍ଜନ ମହାପାତ୍ର, ପିତା ମାଗୁଣୀଚରଣ ମହାପାତ୍ର, ଅନୁପଲା ସାମନ୍ତରାପୁର ପଞ୍ଚାୟତର ବାସିନ୍ଦା। ତ କାଲି ଖରାବେଳଠାରୁ ପଶିଲେଣି, କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କେହି ଦେଖିବାକୁ ବି ଟିକେ ଆସିଲେନି ଯେ କ'ଣ ହୋଇଛି କ'ଣ ନାହିଁ।
ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଛି ମିଳିଛି?
ନାଇଁ, ରନ୍ଧା ଖାଦ୍ୟ ତ ଏମିତି କିଛି ପ୍ରଶାସନ ତରଫରୁ ମିଳିଥିବାର ଏପର୍ଯ୍ୟନ୍ତ ବି ମୋ ପାଖରେ ନାହିଁ କିଛି ଜଣା। ଶୁଖିଲା ଖାଦ୍ୟ ହଁ, ଜଣେ ଆଣିକି ଦେଇକି ଯାଇଛନ୍ତି। କିଲେ କିଲେ ପାଖାପାଖି ହେଇଯିବ ଚୁଡ଼ା, କିନ୍ତୁ 6 ଜଣ ପରିବାର। ସାରା ତ ପାଣି ସାମ୍ନାରେ ରାସ୍ତା କଡ଼ରେ ଆଶ୍ରୟ ନେବାକୁ ପଡ଼ୁଛି, ପାଲ ବାନ୍ଧିକି ରହିବାକୁ ପଡ଼ୁଛି। ନାଇଁ, ପାଲ କୌଣସି ପ୍ରକାର ଆମକୁ ସରକାରୀ ସହାୟତା ମିଳିନି ପାଲରେ। ନାଇଁ, କେହି ଏପର୍ଯ୍ୟନ୍ତ ବି ସେ ବାବଦରେ ପଚାରିବାକୁ ବି ଆସିନାହାନ୍ତି। ଆଉ ଆପଣ ତ ଦେଖୁଛନ୍ତି ଘର ଅବସ୍ଥା ଏହା। ମୁଁ ତ ମୋ ପିଲାଟି ଦିନଠୁ ବି ଦେଖି ଆସୁଛି ଏଇଆ ଆଜି ପର୍ଯ୍ୟନ୍ତ।
ଆପଣଙ୍କ ଘର ମିଳିନି?
ନାଇଁ, ନା ତ ହେଇଛି।